ଆଜ୍ଞା ନମସ୍କାର, ମୁଁ ହେଲା ମାନସ। ମୋ ଚ୍ୟାନେଲ୍ ହେଲା 777 ମାନସ। ଆଉ ମୋର ଗୋଟେ ଅନ୍ୟ ଚ୍ୟାନେଲ୍ ଅଛି 777 777 ସଦା। ଏ ମୋ ଭଉଣୀ ନାଁରେ ମୋ ଚ୍ୟାନେଲ୍ଟା ଖୋଲିଛି। ଏଇ ଚ୍ୟାନେଲ୍ରେ ମୋତେ ଆଜି ବହୁତ ଗୁଡ଼ିଏ ମୋର କମେଣ୍ଟସ୍ ଆସିଲା ଯେ ମାନସ ଭାଇ, ଆପଣ ଟିକେ ଟିକେ ବିସ୍ତୃତ ଭାବରେ ବୁଝେଇବେ ଯେ ଆଇଏଏସ୍ ମାନେ ବଡ଼ ନା ଏମ୍ଏଲ୍ଏ ଆଉ ଏମ୍ପି ମାନେ ବଡ଼। ମୁଁ ଆଜି ଏଇ ଯେଉଁ ଭିଡ଼ିଓ, ଏଇ ଯେଉଁ ବିସ୍ତୃତ ଭାବରେ ବୁଝେଇବା ପୂର୍ବରୁ ମୁଁ ମୋର ଏଇ ଚ୍ୟାନେଲ୍ରେ ମୁଁ ଓଡ଼ିଆରେ ବୁଝେଇବି। ଆଉ ଯେଉଁ ମୋର ରହିଲା, ଯେଉଁ ନେକ୍ସଟ ଚ୍ୟାନେଲ୍ ରହିଲା 777 ସଦା, ସେଥିରେ ମୁଁ ହିନ୍ଦୀ ଆଉ ଇଂଲିଶରେ ମୁଁ ସେ ଜିନିଷଟାକୁ ବୁଝେଇବି। ଏବେ ଆସନ୍ତୁ ଆମେ କେମିତି କ'ଣ ସେମାନେ ନିଯୁକ୍ତି ପାଆନ୍ତି। ଏବେ ଆମେ ଯିବା ଆଇଏଏସ୍। ଆଇଏଏସ୍ ମାନେ ଯିବାକୁ ଗଲେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ଦରକାର। ସେଥିପାଇଁ ୟୁପିଏସ୍ସିର ଭଲ ର୍ୟାଙ୍କ ଆଣିବାକୁ ପଡ଼ିବ, ମାନେ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ଭଲ ର୍ୟାଙ୍କ ଆଣିଲେ ଆପଣ ଆଇଏଏସ୍ ହେବେ। ତାହେଲେ ଆଇଏଏସ୍ର ଫୁଲ୍ ଫର୍ମ କ'ଣ ନା ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ସେମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଇପାରନ୍ତି, କଲେକ୍ଟର ହେଇପାରନ୍ତି। ଏବେ ଯିବା, ତାପରେ ଯିବା ଏମ୍ଏଲ୍ଏ ଆଉ ଏମ୍ପି। ଏମ୍ଏଲ୍ଏ ଅର୍ଥ କ'ଣ ନା ମେମ୍ବର ଅଫ୍ ପାର୍ଲାମେଣ୍ଟ। ତାଙ୍କୁ କହନ୍ତି ସଂସଦର ସଦସ୍ୟ କୁହାଯାଏ, ତାକୁ କୁହାଯାଏ କ'ଣ ସାଂସଦ ଆମେ କହିଥାଉ। ତାପରେ ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ ନା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯାହାକୁ କହନ୍ତି ବିଧାନସଭାର ଜଣେ ସଦସ୍ୟ, ଯାହାକୁ ଆମେ କହିଥାଉ, ଓଡ଼ିଆରେ କହିଥାଉ ବିଧାୟକ ଆମେ କହିଥାଉ। ସେଥିପାଇଁ ତାଙ୍କର କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଦିଅନ୍ତିନି, କୌଣସି ଏକ୍ଜାମ୍ ଦିଅନ୍ତିନି। ସେମାନେ ଇଲେକ୍ସନରେ ଠିଆ ହେଇକି ବହୁମତ ପାଇକି ଭୋଟରେ ସେ ଜିତିକି ନିଜ ନିଜ ନିର୍ବାଚନ ମଣ୍ଡଳୀରେ, ଯେଉଁ ଯେଉଁ ଏରିଆରେ ସେ ନିର୍ବାଚନ ମଣ୍ଡଳୀ ସେ ଠିଆ ହେଇକି ସେ ଏରିଆରେ ସେମାନେ ନିର୍ବାଚିତ ହେଇକି ଆସିଥାନ୍ତି। ଏବେ ଆମେ ଯିବା ଯେ ଡେଫିନେଟଲି ଆମେ କହିପାରିବାନି ଯେ ଆଇଏଏସ୍ ମାନେ ବଡ଼ ନା ଏମ୍ଏଲ୍ଏ ଏମ୍ପି ମାନେ ବଡ଼। ଦେଖନ୍ତୁ, ଆଇଏଏସ୍ ମାନଙ୍କ ପାୱାରଟା କେଉଁଠି ୟୁଜ୍ ହେବ ନା ଯେଉଁ ଏରିଆରେ ସେମାନେ ନିଯୁକ୍ତି ପାଇଥିବେ। ମନେକର ଆମ ଓଡ଼ିଶାରେ ଯେଉଁ ଜିଲ୍ଲାରେ ସେ ନିଯୁକ୍ତି ପାଇଥିବେ, ସେ ଏରିଆ ଭିତରେ ସେମାନେ ତାଙ୍କର ପାୱାରଟାକୁ ୟୁଟିଲାଇଜ୍ କରିପାରିବେ। ସେଇଭଳିଆ ଏମ୍ପି ଆଉ ଏମ୍ଏଲ୍ଏ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କ ନିର୍ବାଚନ ମଣ୍ଡଳୀ ଯେତିକି ଥିବ, ସେଇ ସେଇ ଏରିଆରେ ସେମାନଙ୍କର ପାୱାରଟାକୁ ସେମାନେ ମାନେ ଆପ୍ଲାଏ କରିପାରିବେ। ତାପରେ ଆମର ଦ୍ୱିତୀୟ କଥା ହେଲା, ଏଠି ମନେ ରଖିଥାନ୍ତୁ, ଗୋଟେ ଏମ୍ପି ଆଉ ଏମ୍ଏଲ୍ଏକୁ ଆପଣ ଗୋଟେ ମାନେ ଜେନ୍ୟୁନ୍ କେସ୍ରେ ଆପଣ ତାକୁ ମାନେ ପାର୍ଲାମେଣ୍ଟ ଚାଲିବାର, ମାନେ ଯେମିତି ଆମର ଯେଉଁ ପାର୍ଲାମେଣ୍ଟ କେତେ ଚାଲ, ଯେଉଁ ଅଧିବେଶନ ଯେଉଁ ଚାଲେ, ବର୍ଷକୁ କେତେ ଥର ଚାଲେ ନା ତିନି ଥର ଚାଲେ। ଗୋଟେ ହେଲା ଶୀତ ଅଧିବେଶନ, ଗୋଟେ ହେଲା ଗ୍ରୀଷ୍ମ ଅଧିବେଶନ, ଗୋଟେ ହେଲା ମୌସୁମୀ ଅଧିବେଶନ। ଏଇ ଯେଉଁ ଅଧିବେଶନର 40 ଦିନ ପୂର୍ବରୁ ଆଉ 40 ଦିନ ପରେ ସେମାନଙ୍କୁ କିଛି ଆରେଷ୍ଟ କରିହେବନି। କିନ୍ତୁ ତାଙ୍କୁ ଦେଶଦ୍ରୋହୀ, କିଛି ମର୍ଡ଼ର କେସ୍, କିଛିଟା କେସ୍ରେ ତାଙ୍କୁ ଆମେ ଆର୍ଡ଼ର ମାନେ ଆରେଷ୍ଟ କରିପାରିବା ଏମ୍ପି ଆଉ ଏମ୍ଏଲ୍ଏ ମାନଙ୍କୁ। ହେଲେ ଆ ଭିତରେ ଆମେ ଯେଉଁଟା ମାନେ ବ୍ୟକ୍ତିଗତ କେସ୍ ହେଉ, ସେଇଭଳିଆ କେସ୍ରେ ତାଙ୍କୁ ଆମେ ଆରେଷ୍ଟ କରିପାରିବା ନାହିଁ। ଏବେ ମୁଖ୍ୟତଃ ଯିବା ଯେ ଆଇଏଏସ୍ ମାନଙ୍କୁ କେଉଁ କେଉଁ ହିସାବରେ ପାୱାର ଦିଆଯାଇଛି। ଦେଖନ୍ତୁ, ଆଇଏଏସ୍ ମାନଙ୍କୁ ଆମେ ଆଇପିସି, ସିଆର୍ପିସି, ସିଭିଲ୍ ଆକ୍ଟ ଦ୍ୱାରା ଏମାନଙ୍କୁ ପାୱାର ଦିଆଯାଇଛି। ଦେଖନ୍ତୁ, ଆଇପିସି କ'ଣ ନା ଆଇପିସି ଏତି ଆଇପିସି 32 ଅନୁସାରେ ମନେକର କଲେକ୍ଟରଙ୍କୁ ଏଇଆ ପାୱାର ଦିଆଯାଇଛି, ସିଆର୍ପିସି ଏତିକି ଅନୁସାରେ ପାୱାର ଦିଆଯାଇଛି, ସିଭିଲ୍ ଆକ୍ଟ ଦ୍ୱାରା ଏମାନଙ୍କୁ ପାୱାର ଦିଆଯାଇଛି। ହେଲେ ଏମ୍ପି ଏମ୍ଏଲ୍ଏ କେଉଁ ଅନୁସାରେ ମାନେ ପାୱାର ଦିଆଯାଇଛି ନା କନଷ୍ଟିଟ୍ୟୁସନାଲ ପାୱାର, ମାନେ କନଷ୍ଟିଟ୍ୟୁସନ୍ ଯେଉଁ ଆମ କନଷ୍ଟିଟ୍ୟୁସନ୍ ଯେଉଁ ଧାରା ଅଛି, ସେକ୍ସନ୍ ଅଛି, ଯେଉଁ ପାର୍ଟ ଅଛି, ସେ ପାର୍ଟ ଅନୁସାରେ ସେମାନଙ୍କୁ ଆମର ପାୱାର ଦିଆଯାଇଛି। ପ୍ରଥମେ ଯିବା ଯେ ମୁଖ୍ୟତଃ ଆମେ ପ୍ରଥମେ ଯିବା ଆଜ୍ଞା ଯେ ଆମେ ଗୋଟେ ଏମ୍ପି ଆଉ ଏମ୍ଏଲ୍ଏ ଚାହିଁଲେ ଆଇଏଏସ୍ ମାନଙ୍କ ଉପରେ ପ୍ରେସର ଢାଳିପାରିବେ? ହଁ, ନିଶ୍ଚୟ ଢାଳିପାରିବେ। ମନେକର କୌଣସି ଗୋଟେ ଅଧିକାରୀ ମାନେ ସେ ଗୋଟେ କାମ କରୁନି ତାଙ୍କ ନିର୍ବାଚନ ମଣ୍ଡଳୀ, ଗୋଟେ ଏମ୍ପି ଏମ୍ଏଲ୍ଏ ତାଙ୍କ ଉପରିସ୍ଥ ଅଧିକାରୀକୁ ଜଣେଇକି ତାଙ୍କ ପ୍ରତି ଏକ୍ସପ୍ଲାନେସନ୍ ମାଗିପାରିବେ ଓ ତାଙ୍କୁ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ମନେକର ସେମିତି ଗୋଟେ ଆଇଏଏସ୍ କ'ଣ ଏମ୍ପି ଏମ୍ଏଲ୍ଏକୁ କ'ଣ ପ୍ରେସର ପକାଇ ପାରିବ? ନିଶ୍ଚିତ ପ୍ରେସର କରିପାରିବ। ହେଲେ ବଟ୍ ପ୍ରେସର କରିବା ପୂର୍ବରୁ ସେମାନଙ୍କ ପ୍ରତି ମନେକର ଗୋଟେ ଦଙ୍ଗା ହେଉ, କିଛି ମର୍ଡ଼ର କେସ୍ ହେଉ, ଯଦି ସେମାନେ ଇନଭଲଭ ଥିଲେ, ପ୍ରଥମେ ସେମାନଙ୍କୁ ଇନକ୍ୱାରି କରାଯିବ। ଯଦି 100% ପ୍ରମାଣ ଯଦି ମିଳିଲା, ତାହେଲେ କଲେକ୍ଟରଙ୍କର ପ୍ରେଜେଣ୍ଟରେ ଏମ୍ପି ଆଉ ଏମ୍ଏଲ୍ଏଙ୍କୁ ଆମେ ଆରେଷ୍ଟ କରିପାରିବା। ମୁଖ୍ୟତଃ ଆମେ ଜାଣିଗଲେ କେଉଁ କେଉଁ ପାୱାର। ହେଲେ ମନେ ରଖିଥାନ୍ତୁ, ସେମିତି ଆମେ କଣ୍ଟିନ୍ୟୁଅସଲି ଆମେ କହିପାରିବାନି ଯେ ଆଇଏଏସ୍ ବଡ଼ ନା ଏମ୍ପି ଏମ୍ଏଲ୍ଏ ବଡ଼। ସମସ୍ତ ପାୱାରକୁ ନେଇକି ସମସ୍ତେ ବଡ଼। ଏବେ ସିମ୍ପଲ୍ ଭାବେ ବୁଝେଇଦେଲି କ'ଣ ନା ମନେକର ଗୋଟେ ଗଭର୍ଣ୍ଣମେଣ୍ଟ, ଗୋଟେ ସରକାରୀ ଅଧିକାରୀ, ମାନେ ଗୋଟେ ଆଇଏଏସ୍ ଅଧିକାରୀ ଯଦି ସେ ମାନେ କାମ କରୁନାହାନ୍ତି, ଯଦି ସେ ସେଇ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ବା ଏମ୍ପି ତା ଉପରିସ୍ଥ ଅଧିକାରୀକୁ ତାଙ୍କ ପ୍ରତି କିଛି କାର୍ଯ୍ୟର ଆକ୍ସନ୍ ନେଇପାରିବେ, ବଟ୍ ତାଙ୍କୁ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ସେମିତି ସେ ପୁଣି ଅପୋଜିଟ୍ କେସ୍ରେ ଆଇଏଏସ୍ ମାନେ କ'ଣ ଏମ୍ପି ଏମ୍ଏଲ୍ଏ କ'ଣ ପ୍ରେସର ପକାଇ ପାରିବେ ନା ତାଙ୍କୁ ଆରେଷ୍ଟ କରିପାରିବେ? ନିଶ୍ଚିତ ଆରେଷ୍ଟ କରିପାରିବେ। ହେଲେ ବଟ୍ ଆରେଷ୍ଟ କରିବା ପୂର୍ବରୁ ସେମାନଙ୍କ ପ୍ରତି 100% ପ୍ରମାଣ, ଇନକ୍ୱାରି, ପରଫେକ୍ଟ ପ୍ରମାଣ ଯଦି ପାଇବେ, ସେମାନଙ୍କୁ ଆମେ ଆରେଷ୍ଟ କରିପାରିବା। ହେଲେ ସଡ଼ନଲି ଯେମିତି ଆମେ ଯାଉଛୁ, ଯେମିତି ଥାନାରେ ଗୋଟେ କେସ୍ ହେଇଗଲେ ଆମେ ଯେମିତି ଯାଉଛୁ, ସିଭିଲ୍ ଲୋକଙ୍କୁ ଯାଇ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଉଛୁ, ସେମିତି ଆମେ ଏଥିରେ ଆରେଷ୍ଟ କରିପାରିବା ନାହିଁ। ମନେ ରଖିଥାନ୍ତୁ, ଆଇଏଏସ୍ ମାନଙ୍କର କାର୍ଯ୍ୟକାଳ କ'ଣ? ଅପ୍ ଟୁ 60 ଇୟର୍, 60 ଇୟର୍ ବର୍ଷ।
ଯେପର୍ଯ୍ୟନ୍ତ ଆପଣ ସରକାରୀ ଚାକିରିରୁ ରିଟାୟାର, ସରକାରୀ ଚାକିରି ରିଟାୟାର୍ଡ଼ କେତେ ନା 60 ବର୍ଷ। 60 ବର୍ଷ ପର୍ଯ୍ୟନ୍ତ ଆପଣ IAS ଚାକିରି କରିପାରିବେ। ତାପରେ ନେକ୍ସଟ ନେକ୍ସଟ ପ୍ରମୋସନ୍ ନେଇପାରିବେ। ସେମିତି ଗୋଟେ MP MLAଙ୍କର କାର୍ଯ୍ୟକାଳ କେତେ ନା 5 ବର୍ଷ। 5 ବର୍ଷ ଭିତରେ ସେ ପୁଣି ରିଇଲେକ୍ସନ୍ ହେବ। ଯଦି ପୁନର୍ବାର ଜିତିଲେ ସେ MP ଆଉ MLA ହେବେ। ଏ ଭିଡ଼ିଓରେ ମୋର ଏତିକି କହିବାର ଥିଲା। ଆପଣ ମୋଟାମୋଟି ଭାବେ ବୁଝିଗଲେ କେମିତି କେଉଁ ଜାଗାରେ ପାୱାର। ପ୍ରଥମ କଥା ହେଲା, IAS ମାନେ କେଉଁ ଆକ୍ସନ୍ ଦ୍ୱାରା ପାୱାର ୟୁଜ୍ କରନ୍ତି ନା IPC, CrPC and civil award. ସେମିତି ଯଦି MP MLA କେଉଁ ହିସାବରେ ପାୱାର ୟୁଜ୍ କରନ୍ତି ନା କନଷ୍ଟିଟ୍ୟୁସନାଲ ପାୱାର, ଯାହା ବିଧାନସଭା ବା ଲୋକସଭା ବା ରାଜ୍ୟସଭା ଯାହା ପାସ୍ ହେବ, ସେଇ ଅନୁସାରେ ସେମାନେ ସେ ପାୱାରଟାକୁ ଆମେ ୟୁଜ୍ କରିପାରିବା। ଏତିକି ଥିଲା ଏ ଭିଡ଼ିଓ ମାଧ୍ୟମରେ କଣ୍ଟେଣ୍ଟ କହିବାକୁ। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେଇଦେବେ। ମୋତେ ଥରେ ମୋଟିଭେଟ୍ କରିବା ପାଇଁ ମୋ channel please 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 share କରନ୍ତୁ। ମୋ ଚ୍ୟାନେଲ୍ ଅଧିକ ସବସ୍କ୍ରାଇବ୍ ବଢ଼ାନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ମୋ ଚ୍ୟାନେଲ୍ ନା 777 ମାନସ। ନମସ୍କାର।